ଜନତା ସମାଚାର ଓଡ଼ିଆ ଚ୍ୟାନେଲ୍ ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ ସାର୍। ସାର୍, ଆପଣ ପରିଚୟ ସାର୍?
ସାର୍, ମୋର ନାଁ ଶୁଶାନ୍ତ ବାଗ, ବେଲଖଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚ, କେସିଙ୍ଗା ବ୍ଲକ ସରପଞ୍ଚ ସଂଘର ଉପସଭାପତି।
ସାର୍, ଆପଣ ଗୋଟେ କାମକିଆ ସରପଞ୍ଚ ବୋଲିକିରି ସାର୍ ବେଲଖଣ୍ଡି ପଞ୍ଚାୟତର ଲୋକମାନେ କହେସନ୍ ସାର୍, ଆର୍ ପରେ କାଣା କହିବେ?
ସାର୍, ଆମେ ଯେନ୍ ଦିନୁ ପଦବୀକି ଆସିଲୁ, ଲୋକ ସେବା କରବାର ଉପରେ ଆସିଛୁଁ ଆର୍ ଲୋକମାନେ ଭରସା କରି କରି ଆମକେ ଭୋଟ ଦେଇଛନ୍ ଆମର୍ ସେବା କରବା ବୋଲିକରି। ଆର୍ ପ୍ରକୃତରେ କହିବାକୁ ଗଲେ ଆଜ୍ଞା, ମୁଇଁ ଯେନ୍ ଦିନୁ ଆସିନି, ମୋର୍ ପଞ୍ଚାୟତରେ ଅନେକ ଲୋକ ଭତ୍ତାରୁ ବଞ୍ଚିତ ହେଇଥିଲେ। ଯେନ୍ମାନଙ୍କର କି 60 ବର୍ଷ ପୁରି ଯାଇଥିଲା, 65 ବର୍ଷ ହେଇଥିଲା, ସେମାନେ ବି ଭତ୍ତା ନେଇ ପାଇପାରୁଥାଇ। ସେମାନକେ ଘର ଘର ବୁଲିକରି ମୁଇଁ ସର୍ଭେ କରି କରି, ଯେନ୍ଟାକି RI ଠାନୁ ଦସ୍ତଖତ ବି ଲାଗ୍ବା, RI ଠାନୁ ଦସ୍ତଖତ ଆନି କରି କରି ବି 50 100 ଖର୍ଚ୍ଚା କରିକି ସେମାନଙ୍କୁ ଅନଲାଇନ୍ ଖର୍ଚ୍ଚା କରିଦେଇକରି ମୁଇଁ ସେମାନଙ୍କର ସମସ୍ତଙ୍କର ଭତ୍ତା କରିଦେଇଛି ଆଜ୍ଞା। ଯେନ୍ଟାକି ମୋର୍ ପୂର୍ବରୁ 245 ଲୋକ ଭତ୍ତା ପାଉଥିଲେ, ମୁଇଁ ଆସିଲା ପରେ ଏବେ 600 ଲୋକ ମୋର୍ ପଞ୍ଚାୟତରେ ବାର୍ଦ୍ଧକ୍ୟ ବିଧବା ଭତ୍ତା ପାଉଛନ୍। ଆର୍ ଗୋଟେ ମୁଖ୍ୟ କାରଣ ହଉଛେ ସାର୍, ମୁଇଁ ସବୁ ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବରଙ୍କୁ ଡାକିକରି ମିଟିଂ କରି କରି ଜଣେଇ ଦେଇଛେଁ ଯେ ଯେନ୍ ୱାର୍ଡ଼ରେ କି ଯେନ୍ ପଡ଼ାରେ ଯିଏ ବି ଖରାପ ହେଇଗଲେ ବୋଲେ ସଙ୍ଗେ ସଙ୍ଗେ ମୋତେ ଖବର ଦେବ। ମୁଇଁ ସେମାନେ ସାଙ୍ଗେ ସାଙ୍ଗେ ମୋତେ ଖବର କରୁଛନ୍ ଆର୍ ମୁଇଁ ସାଙ୍ଗେ ସାଙ୍ଗେ ରାତି 12 ବଜେ ବି ସେମାନଙ୍କ ସ୍ଥାନରେ ଉପସ୍ଥାନ ହେଇକରି ଆଜ୍ଞା, ଯିଏ ମରିଗଲା ହରିଶ୍ଚନ୍ଦ୍ର ଯୋଜନା ମୁଇଁ 3000 ଟଙ୍କା ଆଗେ ଦଉଛେ ଆର୍ ସେମାନଙ୍କର ଶବ ଦାହଟାରେ ଯାଇକରି ମୁଇଁ ଉପସ୍ଥିତ ହଉଛେ ଆଜ୍ଞା। ଯିଏକି କେନ୍ ସରପଞ୍ଚ ବି ଆଗରୁ ନାଇଁ କରୁଥିଲେ ସବୁ ପବ୍ଲିକଙ୍କ ମତ ଆସୁଛି। ଆର୍ ଗୋଟେ ବଡ଼ କର୍ତ୍ତବ୍ୟ କରାଯାଇଛି ଆଜ୍ଞା, ମୋର୍ ପଞ୍ଚାୟତର କରଲା ଗାଁ ବୋଲି ଗୋଟେ ଗାଁ ଅଛି, ଯେନ୍ଠାନେ କି ମୋର୍ ପଞ୍ଚାୟତ ଠାରୁ ସେଟା 7 କିଲୋମିଟର ହେବା। ପିଇବା ପାଣି ସୁବିଧା କେବେ ନେଇ ପାଇଥାଇ। ପଞ୍ଚାୟତ ସମିତିରେ ମୁଇଁ ବାର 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 ଅଭିଯୋଗ କଲା ପରେ RWSSର ଜେ ଆଜ୍ଞା, ସେଠି ଆଜ୍ଞା, ସେ ବାର ବାର ଆକ୍ସନ୍ ପ୍ଲାନ୍ ପଠେଇକରି ବଲାଙ୍ଗୀର ବି ପଠେଇଥିଲେ ପାରେ କ୍ୟାନସେଲ୍ ହେଇଥିଲା। ଭୁବନେଶ୍ୱର ବି ପଠା ହେଇଥିଲା। ଭୁବନେଶ୍ୱରରୁ AGM GM ବି ଆସିକରି କରଲା ଗାଁକୁ ଭିଜିଟ୍ କରିଥିଲେ। ଆଉ ସେ ଗାଁକେ ପାଣି ପାଇବାର ସମସ୍ୟାରୁ ଦୂରୀକରଣ ହେଇଛି ଆଜ୍ଞା। ସେ ଗାଁକେ ବର୍ତ୍ତମାନ ମୁଇଁ ପିଇବା ପାଣି ସରକାର ତରଫରୁ ଯୋଗାଇ ଦିଆଯାଇଛି। ସେ ଗାଁର ଲୋକ ବି ଯେହେତୁ ଉତେ ନଦୀର ପାଣି ବୋଇଲେ କାଣା, ସେ ଗାଁ ଲୋକ ନଦୀର ପାଣି କାଣା ପିଇବାଟା ସେମାନେ କେବେ ବି ଜାଣିନଥାଇ। ଆର୍ ସେ ପାଣି ପାଇକରି ସେମାନେ ନିଜକୁ ଧନ୍ୟ ଧନ୍ୟ ହେଉଛନ୍ତି। ସେଇଟା ହେଉଛି ସେମାନଙ୍କର ଗୋଟେ ବଡ଼ କାମ ଆଜ୍ଞା। ସେମାନେ କେବେ ବି କଳ୍ପନା କରିନଥାଏ ଯେ ଆଗାମୀ 30 ବର୍ଷରେ ବି ଆମେ ନଦୀର ପାଣି ପାଇମୁ ବୋଲିକରି। କିନ୍ତୁ ଭଗବାନଙ୍କର ଦୟାରୁ, ଲୋକଙ୍କ ସେବାରୁ, ଭଗବାନଙ୍କର ଆଶୀର୍ବାଦରୁ ସେମାନେ ଉତେଇ ନଦୀର ପାଣି ପିଇବା ସୁବିଧା ପାଇଛନ୍ତି।
ସାର୍, ରାସ୍ତା ଉପରେ କାଣା କହିବେ?
ରାସ୍ତାଘାଟ ଆଜ୍ଞା, ଯେତେ ବି ମୋର୍ ପାଖେ ଅସୁବିଧାର ସମ୍ମୁଖୀନ ଥିଲା, ଅନେକ ରାସ୍ତା ସୁଧାରି ଯାଇଛେ। ଆରୁ ସରକାରଙ୍କର ଆର ଅନୁଦାନ ହେଲେ ଆର ଅନେକ ରାସ୍ତାର ସୁବିଧା କରିପାରୁ ବୋଲି ଆଶା ରଖିଛୁ ଆଜ୍ଞା।
ସାର୍, ଅନ୍ତ୍ୟୋଦୟ ଉପରେ କାଣା କହିବେ?
ଅନ୍ତ୍ୟୋଦୟ ଗୃହ ଯୋଜନା ସାର୍, ଏ ବର୍ଷ ଆମ ପଞ୍ଚାୟତକେ 20ଟା ଘର ଦିଆଯାଇଥିଲା, ଯେନ୍ଟାକି ଗାଇଡ଼ଲାଇନ୍ ଥିଲା ସେଟା ବିଧବା ହେଇଥିବା ଆର୍ ମାଇନର ଚାଇଲ୍ଡ ଥିବା, ଯେନ୍ଟାକି 18 ବର୍ଷ ତଲେ ଛୁଆ ଥିବା, ଆରୁ ବିକଳାଙ୍ଗ ହେଇଥିବା, ଯିଏକି ଘରର ମୁଖ୍ୟ ସୋର୍ସ, ଯିଏକି ଇନକମ୍ ସୋର୍ସ ବାଲା ସେ ଘରର ମୁଖ୍ୟ ହେଇଥିବା, ସେନ୍ତା ଲୋକ କେତେ ଗାଇଡ଼ଲାଇନ୍ ଥିଲା। ସେ ସମସ୍ତଙ୍କ ଠାରୁ ଆଜ୍ଞା ଆମର ପଞ୍ଚାୟତରେ ବର୍ତ୍ତମାନ 13ଟା ପାଇଛନ୍ତି ଆର୍ 7ଟା ଏବେ ଦିଆହେଇଛି। 20 ଜଣ ଭିତରୁ 13 ଜଣକେ ସେମାନେ ଏବେ ୱାର୍କ ଅର୍ଡ଼ର ପାଇସାରିଲେନ। କିନ୍ତୁ ସେମାନେ ଗୋଟେ ଅଭିଯୋଗ ହେଉଛି ଆଜ୍ଞା, ୱାର୍କ ଅର୍ଡ଼ର ପାଇସାରିଲା ପରେ ବି ଆଜିକି ସରକାର ବୋଲୁଛି ୱାର୍କ ଅର୍ଡ଼ର ପାଇକରି 6 ମାସ ଭିତରେ ଘର ବନାଲେ ବୋନସ୍ ପାଇବ ବୋଲିକରି ଏମାନେ ୱାର୍କ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସରକାର ପ୍ରତି ପଞ୍ଚାୟତ 20 20ଟା ଲିଷ୍ଟ ଦିଆଗଲା ସର୍ଭେ କରିବା ପାଇଁ।
ଉପରେ କାଣା କହିବେ ସାର୍?
ଆର୍ ଆମ ପଞ୍ଚାୟତରୁ 20ଟା ଲୋକେ ସିଲେକ୍ସନ୍ କଲୁ, ଯେନ୍ମାନଙ୍କର ଗାଇଡ଼ଲାଇନ୍ ଥିଲା ବିଧବା ହେଇଥିବେ, ତାର ମାଇନର ଚାଇଲ୍ଡ ଥିବା, 18 ବର୍ଷରୁ ଛୋଟ ଛୁଆ, ଆର୍ ବିକଳାଙ୍ଗ ହେଇଥିବେ, ଯିଏକି ସେ ମୁଖ୍ୟ ସୋର୍ସ ଇନକମ୍ କରୁଥିବା, ସେନ୍ତା ଲୋକ ଆମେ 20ଟା ଲିଷ୍ଟ ସରକାରକୁ ଦେଇଥିଲୁ। ଆର୍ ସେ ଭିତରୁ 13ଟାଙ୍କର ୱାର୍କ ଅର୍ଡ଼ର ପାଇଛନ୍ତି ଆର୍ 7ଟା ପାଇବାର ବାକି ଅଛି। ଆର୍ ସେମାନେ ଟଙ୍କା ପାଇଲେ ଶୀଘ୍ର ଘର ବନାମୁ ବୋଲିକରି ଆଶା ପ୍ରକାଶ କରୁଛନ୍ତି ଆଜ୍ଞା।
ସାର୍, ଆପଣ ପଞ୍ଚାୟତ ସରପଞ୍ଚ ହେଲା ପରେ ସାର୍ ପ୍ରାଇମେରୀ ସ୍କୁଲ ମାନକେ କେନା ଧ୍ୟାନ ଦେଇଛନ୍?
ଅନେକ ପ୍ରାଇମେରୀ ସ୍କୁଲ ଆଜ୍ଞା ମୋର ବହୁତ କାମ ନେଇ ହେଇକରି ପଡ଼ି ରହିଥିଲା, ଯେନ୍ଟାକି ତାଲଭରା ପ୍ରାଇମେରୀ ସ୍କୁଲରେ ବାଢ଼ାର ସମସ୍ୟା ଥିଲା, ଦୁଇ ଗୋଟି ବାଢ଼ା କରି ଦିଆଗଲା। ଆଉ ଗୋଟେ ସାହସପାଟି ପ୍ରାଇମେରୀ ସ୍କୁଲ ଯେନ୍ଟାକି ବିଲ୍ଡିଂ ନେଇଥାଇ, 9 ଲକ୍ଷ ଟଙ୍କାରୁ ପଞ୍ଚାୟତ ତରଫରୁ ଗୋଟେ କାମ କରି କରି 2 ବର୍ଷ ଭିତରେ ସେଇଟା ଗୋଟେ ବିଲ୍ଡିଂ କରିଦେଇଛି ଆଜ୍ଞା। କରଲାରେ ଗୋଟେ ସ୍କୁଲ ପ୍ରାଇମେରୀ ସ୍କୁଲ ଅଛି, ସେ ସ୍କୁଲର ବି ବହୁତ ଅସୁବିଧା ଥିଲା, ସେନେ ବି ମୋର 3 ଲକ୍ଷ ଟଙ୍କାର କାମ କରି ଆଇଛି, ଏବେ ଆଉ 3 ଲକ୍ଷ ଟଙ୍କା ପକେଇଛି ଆଜ୍ଞା, ସେ ବର୍ଷ କାମ କରି ଦିଆଯିବା। ବେଲଖଣ୍ଡି ପ୍ରାଇମେରୀ ସେଣ୍ଟ୍ରାଲ ସ୍କୁଲରେ ବି ଅନେକ ସମସ୍ୟା ଥିଲା, ସେନେ ବି 2 ଲକ୍ଷ ଟଙ୍କା କରି କରି ବାହା କାମ ତିଆରି କରିଛି ଆଜ୍ଞା। ଅନେକ ସ୍କୁଲ ବି ଆରୁ କାର୍ଯ୍ୟ ମାଗୁଛେ। ପଞ୍ଚାୟତ ଗୋଟେ ଲିମିଟ୍ ଫଣ୍ଡ ରହୁଛି ଆଜ୍ଞା, ଅଧିକା ଫଣ୍ଡ ହେଲେ ସମିତି ସେୟାର ବି କହିଛୁ, ଚେୟାରମ୍ୟାନ୍ ଆଜ୍ଞା ବି କହିଛୁ, ସେମାନେ ଯଦି ସେୟାର ଯଦି ମିଲେ ତାହେଲେ ଅନେକ ସ୍କୁଲର କାମ ବି ହେଇପାରିବ ଆଜ୍ଞା।
ଅଙ୍ଗନବାଡ଼ି ସେଣ୍ଟର ଉପରେ କାଣା କହିବେ ମ୍ୟାଡ଼ାମ୍ ସାର୍?
ଅଙ୍ଗନବାଡ଼ିରେ ବି ଅନେକ ଅଙ୍ଗନବାଡ଼ି ମୋ ଠାରେ ବି 8ଟା, ମୋର ପଞ୍ଚାୟତରେ 8ଟା ଅଙ୍ଗନବାଡ଼ି ସେଣ୍ଟର ଅଛି ଆଜ୍ଞା। ଅନେକ ଅଙ୍ଗନବାଡ଼ି ସେଣ୍ଟର ବିଦ୍ୟୁତକରଣ ନେଇଥାଏ, 5ଟା ଅଙ୍ଗନବାଡ଼ିକେ ବିଦ୍ୟୁତକରଣ କରିକରି 3ଟା ଅଙ୍ଗନବାଡ଼ିର ରିପେୟାରିଂ ଆଣ୍ଡ ମ୍ୟାନେଜମେଣ୍ଟ କାମ କରୁଛି ସାର୍।
ସାର୍, ମନ୍ଦିର ଉପରେ କାଣା କହିବେ, ମନ୍ଦିରମାନଙ୍କ ଉପରେ?
ହେଟା ଗୋଟେ ବଡ଼ ଗୌରବର କଥା ଆଜ୍ଞା।
ସେଟାକେ ମୁଇଁ ବାବା ଧବଳେଶ୍ୱର ବାବାଙ୍କୁ କୋଟି କୋଟି ନମସ୍କାର ଜଣାଉଛେଁ, ସରକାରକେ ବି କୋଟି କୋଟି ଧନ୍ୟବାଦ ଦଉଛେଁ ଯେ ମୁଇଁ ଆସିଲା ଠାରୁ 2022 ମେ 22 14 ତାରିଖ ଦିନ ଯେନ୍ଟାକି ସାବିତ୍ରୀ ଅମାବାସ୍ୟା ପଡ଼ିଥିଲା ଆର୍ ମନ୍ଦିରରେ ଗୋଟେ ପ୍ରୋଗ୍ରାମ୍ ହେଇଥିଲା ଆର୍ 2.5 କୋଟି ଟଙ୍କା ସରକାର ମଞ୍ଜୁର କରିଥିଲେ ଆଜ୍ଞା। ମନ୍ଦିରରେ ବହୁତ ଉନ୍ନତିକରଣ ଆସିଲା, 3 ବର୍ଷ ଭିତରେ ମନ୍ଦିରର ଫିଗରଟା ବଦଲି ଯାଇଛି ଆଜ୍ଞା। ସେଥିଲାଗି ମୁଇଁ ସରକାରକୁ ବି କୋଟି କୋଟି ଧନ୍ୟବାଦ ଦଉଛେ ଆର୍ ଭଗବାନଙ୍କ ପାଖରେ ବି କୋଟି କୋଟି ପ୍ରଣାମ କରୁଛନ୍ ଯେ ମୁଇଁ ଆସିଲା ପରେ ମନ୍ଦିର ଅନେକ ଉନ୍ନତି କାମ ହେଇଛି ଆର୍ ଲୋକ ଦେଖିକରି ବହୁତ ଆକୃଷ୍ଟ ହେଉଛନ୍ତି ସାର୍।
ସାର୍, ଆପଣ ତ ଲୋକର ଦୁଃଖ ସୁଖରେ ସାର୍ ରାତିର 12 ବଜେ ଲୋକର ଘରେ ବି ଠିଆ ଉଠୁଛନ୍। ଲୋକମାନେ ଆପଣଙ୍କୁ ବେଶୀ ପସନ୍ଦ କରୁଛନ୍ ସାର୍, ସତ କି ମିଛ ସାର୍?
ଏଇଟା ଲୋକଙ୍କର କଥା ଆଜ୍ଞା। ଲୋକ ଯୋଉ ଆମେ ସେବା କରୁଛୁ ଯେ ଠିକ୍ କରି କରି ଜାଣୁଛୁ କି ନେଇ କରି ଜାଣୁଛୁ, ସେଟା ଲୋକଙ୍କର କଥା ଆଜ୍ଞା। ଅନେକ ଲୋକ ଠାରୁ ବି ମୁଇଁ ଶୁଣବାକେ ବି ପାଉଛେଁ, ମୋର ଆଗାଡ଼େ ବି କହୁଛନ୍ ଆର୍ ପଛଆଡ଼େ ବି କହୁଛନ୍ କି ଲୋକଙ୍କର ମାଧ୍ୟମରେ ଶୁଣବାକେ ପାଉଛନ୍ ଯେ ସରପଞ୍ଚ ଗୋଟେ ଆମର ଅନେକ ଉନ୍ନତି କାମ କରୁଛେ ଆର୍ ରାତି 12 ବଜେ ବି ଆମକେ ଫୋନ୍ କଲେ ଠିଆ ହେଉଛି, ବିପଦରେ ବି ଠିଆ ହେଉଛି। ଆର୍ ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କା ବି କେନ୍ ସରପଞ୍ଚ ନେଇ ଦେଇତି, ଯେତେବେଲେ ବି ଆସିକରି ଠିଆ ହେଇକରି ଆଗେ 3000 ଟଙ୍କା ହରିଶ୍ଚନ୍ଦ୍ର ଦେଇକରି ଶବ ଘାଟରେ ଶ୍ମଶାନ ଭୂମିରେ ଉପସ୍ଥାନ ରହିକରି ଲୋକଙ୍କୁ କାର୍ଯ୍ୟ ତୁଲୁଛନ୍ତି।
ସାର୍, ଆପଣଙ୍କ ପିରିୟଡ଼ ତ ଗୋଟେ ସୁଖମୟ ପିରିୟଡ଼ ଚାଲିଛି ସାର୍ ପଞ୍ଚାୟତ ଲାଗି। ଲୋକମାନେ ବେଶୀ ଭଲ ପାଉଛନ୍। ଏନ୍ତା ଚାଲିଥିବ ବୋଲିକି ଆମେ ଆଶା ବିଶ୍ୱାସ କରୁଛୁ ସାର୍।
ସାର୍, ସେଟା ଭଗବାନଙ୍କର ଆଶୀର୍ବାଦ, ଲୋକଙ୍କର ଆଶୀର୍ବାଦ ଆଜ୍ଞା। ଲୋକଙ୍କର ସେବା କରବାର୍ ଲାଗି ଆମେ ଆସିଛୁଁ, ଲୋକମାନଙ୍କ ସେବା କରବା ବୋଲି ଭୋଟ ଦେଇଛନ୍। ଆର୍ ଆମର୍ ଦସ୍ତଖତରେ କି ଆମର୍ ସେବା ଜଣେ ଯଦି ଉପକୃତ ହେଇପାରୁଛନ୍ ଆଜ୍ଞା, ସେନୁ ବୋଲି ଗୋଟେ ବଡ଼ ଜିନିଷ କିଛି ନାଇଁନ ଆଜ୍ଞା। ସେଥିର୍ଲାଗି ମୁଇଁ ଘରର ସମସ୍ତ କାମକେ ପାସରି ଦେଇକରି ଲୋକଙ୍କର ସେବାରେ ଲାଗିଛେଁ। ଲୋକ କେନ୍ତା ମୋର୍ ପିରିୟଡ଼ରେ ଉପକୃତ ହେଇପାରବେ ଆର୍ ସବୁଦିନ ମନେ ରଖବେ ଯେ ସରପଞ୍ଚ ଗୋଟେ ଥିଲା, ଆମର୍ ଲାଗି ଭଲ୍ କାମ କରିଛନ୍ ଆର୍ ଏନ୍ତା ସରପଞ୍ଚ ଆଗାମୀ ଦିନରେ ଦରକାର ବୋଲି।
ସାର୍, ପଞ୍ଚାୟତ କେମିତି ଆପଣ ସୁନ୍ଦର ଭାବେ ସଜେଇ ଦେଇଛନ୍। ଆପଣ ଚୌକି ଟେବୁଲ୍ ଆଣିକି ସଜେଇ ପୁରା ସୁନ୍ଦର ଭାବେ ସଜେଇଛନ୍ ସାର୍।
ଏଇଟା ବି ସତ୍ କଥା ଆଜ୍ଞା। ପଞ୍ଚାୟତର ବିଲ୍ଡିଂ ବି ବହୁତ ଅସୁବିଧା ଥିଲା। ଗୋଟାଏ ପିଓ କ୍ୱାର୍ଟର ବି ବହୁତ ଦିନ ପଡ଼ି ରହିଥିଲା, ନେଇ ବନା ହେଇଥି। ସେ ପିଓ କ୍ୱାର୍ଟର ବି ବନା ହେଇଛି। ଆମର ଜାଗା ଟିକେ ନିଅଣ୍ଟ, ଉପର ବିଲ୍ଡିଂରେ ପିଓ କ୍ୱାର୍ଟର ବନା ହେଇଛି ଆର୍ ଅନେକ ଚାକଚକ୍ୟରେ ବି ଟିକେ ସାଜସଜ୍ଜା ହେଇଛି।